ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ହଟହଟା। ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି ଲୋକ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ 30 ସେପ୍ଟେମ୍ବର ତାରିଖ ଯାଏ ସମୟସୀମା ବଢ଼ିଛି। ଏହାପରେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସାର୍ଟିଫିକେଟ୍ ମିଳୁଛି। ବାଇକ୍ ପାଇଁ 60 ଓ କାର୍ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି।
ଆରଟିଓ 1 ଏବଂ ଆରଟିଓ 2ର ପ୍ରଦୂଷଣ ପ୍ରମାଣପତ୍ର ସେଣ୍ଟର, ଯେଉଁଠି ଦିନେ କାଉ କୋଇଲି ଉଡ଼ୁନଥିଲେ, ଏବେ ସୋରିଷ ପକାଇବାକୁ ବି ଜାଗା ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ଖଣ୍ଡେ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ଅଫଲାଇନ୍ ଏବଂ ଅନଲାଇନ୍ରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଅପେକ୍ଷା କରିଛନ୍ତି ବାଇକ୍ ଓ କାର୍ ଚାଳକ। ଆରଟିଓ 1 ଅଞ୍ଚଳର 29ଟି ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ର ମଧ୍ୟରୁ 16ଟି କାର୍ଯ୍ୟ କରୁଥିବା ବେଳେ ଆରଟିଓ 2 ଅଞ୍ଚଳର 11ଟି ପିୟୁସିରେ ସାର୍ଟିଫିକେଟ୍ ମିଳୁଛି।
ମୋର ଗୋଟେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ପାଇଁ ମୋର ଆବଶ୍ୟକ ହେଉଛି, କିନ୍ତୁ ଗୋଟେ ଘଣ୍ଟା ହେଲାଣି ଏଠି ଅପେକ୍ଷା କରିଛି। ଏତେ ଭିଡ଼ରେ ମୁଁ ଡିପୋଜିଟ୍ କରିପାରୁନି। ସରକାର ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଫ୍ଟି ଦୃଷ୍ଟିରୁ ବହୁତ ଭଲ କଥା, ଆମେ ଏଇଟାକୁ ସ୍ୱାଗତ କରୁଛୁ। ମାସେ କିମ୍ବା 15 ଦିନ ସମୟ ଦିଆଗଲେ ସେଇ 15 ଦିନ ଭିତରେ ସେମାନେ driving licence, pollution plus registration ଏମାନେ ସେମାନେ କରିପାରିବେ।
2.5 hour ଠିଆ ହେଇସାରିଲୁଣି ଆମେ, ଏବେ ଯାକେ ବି ଆସିନି ଟାଇମ୍। ଆଜି ନେଇକି ଯିବୁ, ଆଉ କ'ଣ କରିବୁ? ଆଉ ଆସିଛନ୍ତି ମାନେ ନେଇକି ଯିବୁ। ଆଉ ଅଫିସରୁ କେତେ ଦିନ ଛୁଟି ନେବୁ? ଛୁଟି ବି ନେବାକୁ ପଡ଼ୁଛି ଏଗୁଡ଼ା କାମ, ଅଫିସିଆଲ କାମ କରିବା ପାଇଁ।
କାଲି ରାତି 10ଟା 45ରୁ ଆସିକି ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଥିଲି। ସେଠି ରହିଲା ଭିତରେ ସେଠି ଅଫଲାଇନ୍ ହେଉଛି ବୋଲି ସକାଳେ ମୋତେ 4:30 ବେଳକୁ ଖବର ମିଳିଲା। ତାପରେ ମୁଁ ପୁଣି 6ଟା ବେଳକୁ ଏପଟୁ ଟୁରେ ଯାଇଥିଲେ ଲୋକ ଯାଇକି କହିଲେ ଯେ ସେପଟେ ହେଉଛି ଡିଜେଲର, ଅନଲି ଅନଲାଇନ୍ରେ ହେବ, ପେଟ୍ରୋଲ ଏଠି ହେଉନି, ଡିଜେଲର ହେଉଛି। ମୁଁ ସକାଳେ 6ଟାରେ ଆସିକି ଏଠି ପହଞ୍ଚିଲି। 6ଟାରୁ ଏତିକି ସମୟ ହେଲାଣି ଠିଆ ହେଇଛି।
ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଏକ ମାସ କୋହଳ ହୋଇଛି। ଏବେ ନଜର ପକାଇବା ପ୍ରଦୂଷଣ ପ୍ରମାଣପତ୍ର ପାଇଁ କ'ଣ ଆବଶ୍ୟକ। ପିୟୁସି ପାଇଁ ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସି ବୁକ୍ ଆବଶ୍ୟକ। ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ସହିତ ଏକ ଟେଷ୍ଟିଂ ମେସିନ୍ରେ ସାଇଲେନ୍ସରରୁ ପ୍ରଦୂଷଣ ମାପକ ଯନ୍ତ୍ର ଦ୍ୱାରା ମାପ କରାଯାଉଛି। ଗାଡ଼ିର ପ୍ରଦୂଷଣ ମାପିବା ପରେ ବାହନ ଆପ୍ଲିକେସନ ଦ୍ୱାରା ଏହାକୁ ଅପଲୋଡ କରାଯାଇପାରିବ। ଆସନ୍ତା 30 ତାରିଖ ଯାଏ ଅଫଲାଇନ୍ ମୋଡ୍ରେ ମଧ୍ୟ ସାର୍ଟିଫିକେଟ୍ ଗ୍ରହଣ କରାଯିବ।
ପଲ୍ୟୁସନ୍ ଟେଷ୍ଟିଂ ଡିଭାଇସ୍ ଗୋଟେ ରହୁଛି, ସେଇ ଡିଭାଇସ୍ରେ ଆମେ ଟେଷ୍ଟ କରୁଛୁ। ସେ ଅଟୋମେଟିକ୍ ତା ରିଡ଼ିଂ ନେଉଛି ଏବଂ ପଲ୍ୟୁସନ୍ କମ୍ପ୍ଲାଏନ୍ସ ଅଛି କି ନାହିଁ ସେ ଜଣାଇ ଦେଉଛି। ମୋଷ୍ଟଲି ନୂଆ ଗାଡ଼ି ଗୁଡ଼ା ସବୁ ପଲ୍ୟୁସନ୍ ପାସ୍ କରିଯାଉଛି ଏବଂ ପୁରୁଣା ଗାଡ଼ି ଗୋଟେ ଗୋଟେ ଚେତକ, ବଜାଜ ସ୍କୁଟର ଫୁଟର ପାସ୍ କରୁନାହିଁ। ଆମର ହେଉଛି ଟୁ ହ୍ୱିଲର ପାଇଁ 60 ରୁପିଜ୍, ଫୋର୍ ହ୍ୱିଲର ପାଇଁ 100 ରୁପିଜ୍। ଏଇଟା 6 ମନ୍ଥ ଭ୍ୟାଲିଡ଼। ଏଇଟା ତ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ସ ଅଛି ସେ। ଏଇଟା ଅନଲାଇନ୍ ହେଇନି, ଅନଲାଇନ୍ଟା 1 ତାରିଖରୁ ହେବ।
ଗାଡ଼ି ଟେଷ୍ଟ କଲେ ଜଣାପଡ଼ିବ ଯେ କେତେ କ'ଣ ହେଉଛି ତାର।
କେତେ ବର୍ଷ ଗାଡ଼ି ଜଣାପଡ଼ିବ ପ୍ରଦୂଷଣ?
ନାଇଁ, ସେମିତି କିଛି ନାହିଁ। ପୁରୁଣା ମେଣ୍ଟେନାନ୍ସ ଗାଡ଼ି ଠିକ୍ ରହିଲେ ଠିକ୍ ଠାକ୍ ରହିବ। ଗାଡ଼ି ପିଛା ଫୋର୍ ହ୍ୱିଲର 100 ଟଙ୍କା, ବାଇକ୍ ଆଜ୍ଞା 80 ଟଙ୍କା।
ସେହିପରି ଅକ୍ଟୋବର 1 ତାରିଖରୁ ଅନଲାଇନ୍ ପିୟୁସି ସାର୍ଟିଫିକେଟ୍ ଆବଶ୍ୟକ ନେଇ ରାଜ୍ୟ ପରିବହନ ବିଭାଗ ନୋଟିସ୍ ଜାରି କରିଛି। ଆରଟିଓ ଅଫିସ୍ କି ପ୍ରଦୂଷଣ ପ୍ରମାଣପତ୍ର ସେଣ୍ଟର, ସଂଶୋଧିତ ଟ୍ରାଫିକ୍ ନିୟମ ଲାଗୁ ପରେ ଏବେ ପ୍ରବଳ ଭିଡ଼। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହିତ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।